ଏ ବାର୍ଷିକ ଉତ୍ସବ ଓରାଳୀ ଗ୍ରାମରେ ଯେଉଁ ହେଉଛି, ଓରାଳୀ ଗ୍ରାମ ସହିତ ମୁଁ ଏବେ ଜଷ୍ଟ କହିଲି ଯେ ମୋ ପରିବାରର ସମ୍ପର୍କ ବହୁତ ସଂଯୋଗ। ମୋର ଏଠି ଭଉଣୀ ବାହା ହେଇଛନ୍ତି। ଏ ଗ୍ରାମ ସହିତ ମୋର ପରିବାରର ଯେଉଁ ସଂଯୋଗ, ଆଜି ମୋତେ ତାହା ଆଜି ଟାଣି ଆଣିଛି। ନିଲୁ, ମୁନା ଏସବୁ ଚକ୍ରା ହେଇଯାଇକି ମାନେ ନିମନ୍ତ୍ରଣ କରିଥିଲେ। ଏଠି କେବଳ ଗୋଟିଏ ଧାର୍ମିକ ପରିସ୍ଥିତି, ଦଧିବାମନଜୀଙ୍କ ପରିସ୍ଥିତି। ଆଜି ଟୋଟାଲ ଓରାଳୀ ଗ୍ରାମ ଦଧି ବାମନ ଜୀଉମୟ।
ଜୟ ଜଗନ୍ନାଥ। ପ୍ରଥମେ ତ ଆମେ ଭକ୍ତ ଠାକୁରଙ୍କ ପାଖରେ କେହି ବଡ଼ ନୁହଁ, କେହି ଛୋଟ ନୁହଁ, ସମସ୍ତେ ସମାନ। ଆଉ ଆମର ସେତିକି ସୌଭାଗ୍ୟ ଯେ ଏ ଜାଗାରେ ଆମେ ଆସି ପହଞ୍ଚି ପାରୁଛୁ। ଆଉ ପ୍ରଥମେ ତ ସମସ୍ତେ କର୍ମକର୍ତ୍ତା ଓରାଳୀ ଗ୍ରାମର ଆଉ ତାଙ୍କର ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ମୋର ମାନେ କୃତଜ୍ଞତା ଜଣେଇବି ଯେ ଏତେ ବଡ଼ ଆୟୋଜନ ଅତି ସୁରୁଖୁରୁ ସହିତ ସେମାନେ କରିଛନ୍ତି। ଆଉ ପ୍ରଥମେ ତାଙ୍କ ପାଇଁକା ହିଁ ସବୁକିଛି ହେଇଛି। ଆଉ ଜଗନ୍ନାଥଙ୍କର ନିହାତି ଗୋଟେ ସମସ୍ତଙ୍କ ଭକ୍ତ ପ୍ରତି ଡୋରି ଅଛି, ନହେଲେ ଏ ଜାଗାରେ ଏତେ ବଡ଼ ଆୟୋଜନ ହେଇନଥାନ୍ତା। ବହୁତ ବହୁତ କୃତଜ୍ଞତା ଜଣେଇବି ସମସ୍ତ ଓରାଳୀ ଗ୍ରାମର ଉନ୍ନୟନ ଟ୍ରଷ୍ଟ।
ପ୍ରଥମେ ଏଠି ଠାକୁର ଘର ଥିଲା। ଯାହା ହଉ, ପ୍ରଭୁଙ୍କ ଇଚ୍ଛାରୁ 2 ବର୍ଷ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ତିଆରି ଯେତେବେଳେ ହେଉଛି ମନ୍ଦିର।
ଆଉ ଡେରି କରି ତାଙ୍କରି ଶବ୍ଦରେ ଶବ୍ଦରେ। ଆଚ୍ଛା, ଆମର ଯୋଉ ଅଛନ୍ତି,
ମନ୍ଦିର ହେଲା ପରେ ତଳ ମାଟି ଥିଲା, ତାକୁ ପ୍ଲେୟର ଫର ପକେଇ ଟିକେ ସାଇଜ କରୁଛୁ। ଆଉ କିଛି ପ୍ରଭୁଙ୍କ ପାଇଁ କାମ ବି ରହିଯାଇଛି, ଆଉ କିଛି କାମ ବି କରିବାରେ ଇଚ୍ଛା ଅଛି ପ୍ରଭୁଙ୍କ ପାଖରେ। ଆଉ ଏମିତି ପ୍ରଭୁ ଓରାଳୀ ଗ୍ରାମକୁ ଆଉ ସବୁ ଭକ୍ତମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ କଥା।
ଇଏ ମୁଁ ଜଣେ ସଭ୍ୟ ଓରାଳୀ ଗ୍ରାମ ଉନ୍ନୟନ କମିଟିର। ଆଉ ଆଜିକି 2 ଦିନ ହେଇଗଲା ପ୍ରଭୁଙ୍କର କାର୍ଯ୍ୟ। ଆସନ୍ତାକାଲି ହେଉଛି ଆମର ସମାପନ ତଥା ପୂର୍ଣ୍ଣାହୁତି। ତେଣୁ ବହୁ ସଂଖ୍ୟକ ଜଗନ୍ନାଥ ପ୍ରେମୀ ଆସିବେ ବୋଲି ଆଶା ରଖିଛୁ। ଆମର ଅତିଥି ବୃନ୍ଦ ଆସିଥିଲେ, ଆପଣଙ୍କଠୁ ତାଙ୍କୁ ଶୁଣିଲେ। ଏ କ୍ଷେତ୍ର ପବିତ୍ର କ୍ଷେତ୍ର, ଦର୍ଶକ ବହୁ ପରିମାଣରେ, ଆନନ୍ଦ ବଜାର ଖୋଲା ଚାଲିଛି। ଟ୍ରଷ୍ଟ ବୋର୍ଡ଼, ଦଧିବାମନ ଟ୍ରଷ୍ଟ ବୋର୍ଡ଼ ଏବଂ ଓରାଳୀ ଗ୍ରାମ ଉନ୍ନୟନ କମିଟିଙ୍କ ଦ୍ୱାରା ସୁଚାରୁ ରୂପେ ଚଳା ଚାଲିଛି। ଆସନ୍ତାକାଲି ମଧ୍ୟ ହେବ। ତେଣୁ ଏଥିପାଇଁ ଆଉ କିଛି କହିବିନି। ଜୟ ଜଗନ୍ନାଥ, ଜୟ ଦଧିବାମନଜୀଉ, ଜୟ ବାମନ କ୍ଷେତ୍ର।
ଦଧିବାମନ ଟ୍ରଷ୍ଟ ବୋର୍ଡ଼ ଜଣେ ସଦସ୍ୟ। ଏ କ୍ଷେତ୍ର ବାମନ କ୍ଷେତ୍ର ଆଜି ସାରା ବିଶ୍ୱରେ ପରିଚିତ। ଯେ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ଦ୍ୱିତୀୟ ରାମଚନ୍ଦ୍ର ଦେବାକୁ ପ୍ରତିଷ୍ଠା କରିଥିଲେ। ଇଏ ଆମ ମାନେ ମିଶିକି ପ୍ରତିଷ୍ଠା କରିବା ଠାକୁର ନୁହନ୍ତି। ତେଣୁ ଇଏ ଗଜପତି ଦ୍ୱିତୀୟ ରାମଚନ୍ଦ୍ର କରିବା ପରେ ନଦୀ ଗର୍ଭରେ ଲୀନ ହେଇଗଲା। ହେଲା ପରେ ଅସ୍ଥାୟୀ ଭାବରେ ଏଠି ଥିଲେ। 2022 ମସିହାରେ ଏହାର ପୁନଃ ପ୍ରତିଷ୍ଠା ହେଲା, କିନ୍ତୁ ବିଗ୍ରହ ଆଜି ପର୍ଯ୍ୟନ୍ତ ନବକଳେବର ହେଇନାହାନ୍ତି। ସେଇ ବିଗ୍ରହ ଯାହା ବିଗତ 500 ବର୍ଷ ଉର୍ଦ୍ଧ୍ୱ ଗଜପତି କରିଥିଲେ, ସେ ବିଗ୍ରହ ଆଜି ପର୍ଯ୍ୟନ୍ତ ଏଠି ସ୍ଥାପନା ହେଇକି ପୂଜା ହେଉଛନ୍ତି। ଏ ଯାହା ଦେଖୁଛନ୍ତି ଆପଣ, ମୋର ଅନୁଭୂତି 2011 ଆରମ୍ଭ ହେଇଥିଲା, 2080 ମସିହାରେ ଟ୍ରଷ୍ଟ ବୋର୍ଡ଼କୁ ଆସିଲା ପ୍ରାଇଭେଟରୁ, ଆଉ 2011 8ରେ ଆମେ ଦାୟିତ୍ୱ ନେଲୁ ଟ୍ରଷ୍ଟ ବୋର୍ଡ଼ରୁ। ତାପରେ 2011ରୁ ଯାହା ହେଉଛି ଅଲୌକିକ ଘଟଣା ଘଟୁଛି। ଆମ ଦୂରତା ଆଉ ଲୋକେସନ୍ ଅନୁସାରେ ଏ ଯାହା ହେଉଛି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଡାକିଲେ ହୋ କରିବା ଠାକୁର। ଆଉ ଯାହା ଆମେ ମୁଁ ଅଙ୍ଗେ ଲିଭେଇଛି, ଅଲୌକିକ ଜିନିଷ ହେଉଛି। ଆଉ ଲୋକ ବି ସେଇ ଧରଣର ଏଠି ଗୋଟେ ଆଧ୍ୟାତ୍ମିକ ଯାତ୍ରା। ଏଇଟା 3 ବର୍ଷ ପ୍ରତିଷ୍ଠା ପରେ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଭାରି ଶୃଙ୍ଖଳାର ସହିତ ହେଉଛି। ଏଠି ଟ୍ରଷ୍ଟି ବୋର୍ଡ଼ ଏବଂ ଓରାଳୀ ଗ୍ରାମ ଉନ୍ନୟନ କମିଟିର ସମସ୍ତ ସଭାପତି, ସମ୍ପାଦକ, ପଦପଦବୀ ଏବଂ ସଭ୍ୟ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କ ସହଯୋଗ ରହୁଛି। ମୁଁ ବହୁତ ବହୁତ କୃତଜ୍ଞ ସମସ୍ତଙ୍କ ପାଖରେ। ଧନ୍ୟବାଦ।